ସୋର ବ୍ଲକ ଗୋପୀନାଥପୁର ପଞ୍ଚାୟତର ପ୍ରହ୍ଲାଦ ବିଶ୍ଵାଳ ନାମକ ଜଣେ ସମାଜସେବୀ ମାସ୍କ ବାଣ୍ଟିଥିବାରୁ ସ୍ଥାନୀୟ ଅଞ୍ଚଳର ଜନସାଧାରଣଙ୍କ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଗ୍ରାମର କିଛି ମହିଳା ଏବଂ ଛାତ୍ରୀ ମିଶି ଏହି ମାସ୍କ ତିଆରି କରିଥିଲେ। ପ୍ରାୟ 500ରୁ ଅଧିକ ମାସ୍କ ବାଣ୍ଟିବା ସହିତ ଜନସାଧାରଣମାନଙ୍କୁ କରୋନାଠାରୁ ରକ୍ଷା ପାଇବା ପାଇଁ ସଚେତନ ହେବା ସହିତ ସର୍ବଦା ସ୍ୱଚ୍ଛତା ଏବଂ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେବାକୁ ସେ ସଚେତନ କରାଇଥିଲେ। ଦିଗିଭରା ମଙ୍ଗଳପୁର ଅଞ୍ଚଳର କିଛି ଲୋକମାନଙ୍କୁ ଏହି ମାସ୍କ ବଣ୍ଟନ କରାଯାଇଥିଲା।
ପ୍ରହ୍ଲାଦ ବିଶ୍ଵାଳ, ସୋର ବ୍ଲକ ଅଧୀନସ୍ଥ ଗୋପୀନାଥପୁର ପଞ୍ଚାୟତରେ 4 ନମ୍ବର ୱାର୍ଡ଼ ଭଁରା ଗ୍ରାମର ଅଧିବାସୀ ଅଟେ।
କ'ଣ ହେଇଛି, କ'ଣ ପାଇଁ ଆଜି ମାସ୍କ ବାଣ୍ଟୁଛନ୍ତି?
ସାରା ଦେଶରେ ଯେଉଁ କରୋନାର ପ୍ରାଦୁର୍ଭାବ ଲାଗିଛି, ସେଥିପାଇଁ ଆମେରିକା, ଫ୍ରାନ୍ସ, ଇଟାଲୀ ଏଭଳି ବହୁତ ଶକ୍ତିଶାଳୀ ଦେଶମାନଙ୍କରେ ମଧ୍ୟ ଲୋକମାନଙ୍କ ମାଛି ପୋକ ଭଳି ମରିବାକୁ ଲାଗୁଛନ୍ତି। ତେଣୁ ଆ ପାଇଁ ପ୍ରତିରୋଧକ ବ୍ୟବସ୍ଥା କେବଳ ଗୋଟିଏ ମାତ୍ର, ଯେ ହେଉଛି ମୁହଁରେ ମାସ୍କ ବ୍ୟବହାର କରିବା ଏବଂ ଦୂରତା ମେଣ୍ଟେନ୍ କରିବା। ଏଥିପାଇଁ ଏ ମାସ୍କର ଅଭାବ ଦୃଷ୍ଟିକୋଣରୁ ଆମେ ଆମ ଗ୍ରାମର କେତେ ଝିଅ ପିଲାମାନଙ୍କୁ ମୁଁ ଏକତ୍ରିତ କରି ମାସ୍କର ବ୍ୟବହାର କରିବା ପାଇଁ ଲୋକମାନଙ୍କୁ କିଛି ରାସ୍ତାରେ ବଣ୍ଟନ କରୁଛି।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।